ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାତା ପ୍ରଭୁ ଶ୍ରୀ ବିଶ୍ୱକର୍ମା ପୂଜା ଚଳିତ ମାସ 16 ଓ 17 ତାରିଖରେ ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଛୋଟ ବଡ଼ କଳକାରଖାନା, ମଟର ଗ୍ୟାରେଜ, ପରିବହନ ସଂସ୍ଥା, ଘରେ ଘରେ ଥିବା ନିଜସ୍ୱ ଗାଡ଼ି ପୂଜା ଅର୍ଚ୍ଚନା କରି କଳକାରଖାନାର ଯନ୍ତ୍ରାଂଶ, ନିଜସ୍ୱ ଗାଡ଼ିର ତଥା ବ୍ୟବସାୟର ମଙ୍ଗଳମୟ ନିମନ୍ତେ ଶ୍ରୀ ବିଶ୍ୱକର୍ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା, OSIL, MR ଉଦ୍ୟୋଗ, TR chemical, ପ୍ରଭୁ ସ୍ପଞ୍ଜ, ସୁରଜ ପ୍ରଡକ୍ଟ, ସ୍କାନ୍ ଷ୍ଟିଲ୍, ଗିନି ମେଟାଲ, ବିଭିନ୍ନ petrol pump, truck, bus, auto ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ଧୁମଧାମରେ ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନର ଆୟୋଜନ କରାଯାଇ ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ବିଭିନ୍ନ ପେଣ୍ଡାଲ, କଳକାରଖାନା, ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ଆଧୁନିକ ଆଲୋକ ସଜାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
जय विश्वकर्मा बाबा की जय।
ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ସବୁ ଅଫିସ ବେରର ତରଫରୁ ମୁଁ ପ୍ରେସିଡେଣ୍ଟ ଜଗନ୍ନାଥ ଯାଦବ ରାଜଗାଙ୍ଗପୁରବାସୀମାନଙ୍କୁ ବିଶ୍ୱକର୍ମା ପୂଜା ପାଇଁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ବିଶ୍ୱକର୍ମା ସମସ୍ତ ଗାଡ଼ି ମାଲିକକୁ ଠିକରେ ରଖନ୍ତୁ, ତାଙ୍କ ବେପାର ଭଲକିନା ଚାଲିବ, ଏହି ପ୍ରାର୍ଥନା ମୁଁ ବାବା ବିଶ୍ୱକର୍ମାଙ୍କୁ କରୁଛି।
मेरे सारे मेंबरों को और शहरवासियों को विश्वकर्मा पूजा बाबा की तरफ से बहुत बहुत शुभकामनाएं। ये पूजा हर साल होता है और हर साल अच्छा से होता है, बढ़िया से पूजा होता है। प्रसाद ग्रहण हुआ, मेंबर लोग सब आया। कल हम लोग खिचड़ी का भोग है, कल ही विसर्जन हो जाएगा हम लोग का। ये पूजा जो है, सब गाड़ी मालिक लोग के लिए पूजा है। विश्वकर्मा बाबा सब गाड़ी अच्छा से चलाए और सबका व्यापार अच्छा से चले।
ସମସ୍ତ ରାଜଗାଙ୍ଗପୁରର ଜନସାଧାରଣଙ୍କୁ ବିଶ୍ୱକର୍ମା ପୂଜାର ଅଭିନନ୍ଦନ ଏବଂ ରାଜଗାଙ୍ଗପୁରବାସୀ ଟ୍ରକ୍ ଏବଂ OCL cement factory ଉପରେ ନିର୍ଭର କରୁଛନ୍ତି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଭଗବାନ ସିମେଣ୍ଟ ପ୍ଲାଣ୍ଟ ବି ଭଲ ଚାଲୁ, ଆମର ଗାଡ଼ି ବି ଭଲ ଚାଲୁ ଏବଂ ରାଜଗାଙ୍ଗପୁର ହସ ଖୁସିରେ ଭରପୁର ହେଇଯାଉ। ଏହା ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା।
ସମସ୍ତଙ୍କ କାରବାରକୁ ଭଲ ରଖନ୍ତୁ, ଏହା ହିଁ ମୋର ଆଶା।